ସମ୍ବଲପୁରରେ ସରୁନି ଓକିଲଙ୍କ ଅଡୁଆ। ଆଇନ୍ ଜାଲରେ ନିଜେ ଛନ୍ଦି ହୋଇଯାଇଛନ୍ତି ଆଇନଜୀବୀ, ଆଉ ପଡ଼ିଛନ୍ତି ଅକଳରେ। କୋର୍ଟ ଭିତରେ ଭଙ୍ଗାରୁଜା ଘଟଣାରେ କେଉଁଠୁ ମିଳୁନାହିଁ ଜାମିନ। ଜାମିନ ଦେବା ପାଇଁ ଜିଲ୍ଲା ଅଦାଲତ ମନା କରିଦେବା ପରେ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟ ମଧ୍ୟ ଜାମିନ ଆବେଦନର ଶୁଣାଣି ପାଇଁ ମନା କରିଦେଇଛନ୍ତି। ଆଉ ଓକିଲମାନେ କହିଛନ୍ତି, ଆସନ୍ତା 9 ତାରିଖରେ ହାଇକୋର୍ଟଙ୍କ ଶୁଣାଣିକୁ ଅପେକ୍ଷା କରାଯାଇଛି, ତାପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ।
ସମ୍ବଲପୁରରେ ଓକିଲଙ୍କ ହିଂସାତ୍ମକ ଆନ୍ଦୋଳନ ମାମଲାରେ ଆଜିକୁ ଦେଢ଼ ମାସ ହେଲାଣି ଜେଲ୍ ଭିତରେ ଅଛନ୍ତି 30ରୁ ଅଧିକ ଓକିଲ। ସେମାନଙ୍କୁ ଜାମିନ ମିଳିବା ନେଇ କୌଣସି ବାଟ ବାହାରି ପାରୁନି। ଜାମିନ ଆବେଦନର ଶୁଣାଣି ପାଇଁ ସୁପ୍ରିମକୋର୍ଟ ମନା କରିଦେବା ପରେ ନିରାଶ ହୋଇଛନ୍ତି ଓକିଲମାନେ। ଆସନ୍ତା 9 ତାରିଖରେ ଜାମିନ ଆବେଦନର ଶୁଣାଣି କରିବେ ହାଇକୋର୍ଟ, ଯାହାକୁ ରହିଛି ଅପେକ୍ଷା। ସୁନ୍ଦରଗଡ଼ ଓକିଲ ସଂଘ ସଭାପତି କମଲ ସେନ କହିଛନ୍ତି, ସୁପ୍ରିମକୋର୍ଟଙ୍କ ଆଦେଶକୁ ଓକିଲମାନେ ପୂର୍ବରୁ ମାନିଥିଲେ, ଆଗକୁ ମଧ୍ୟ ମାନିବେ। ସମ୍ବଲପୁରର ଓକିଲମାନେ ଦୀର୍ଘଦିନ ହେବ ଜେଲ୍ ଭିତରେ ରହିଛନ୍ତି। ଯଦିଓ ବିଗତ କିଛିଦିନ ହେଲାଣି ସମ୍ବଲପୁରରେ କୋର୍ଟ କାମ ସ୍ୱାଭାବିକ ଭାବେ ଚାଲୁଛି, କିନ୍ତୁ ଓକିଲଙ୍କୁ ଜାମିନ ପାଇଁ ସୁପ୍ରିମକୋର୍ଟ ମନା କରିଦେବା ପରେ ସ୍ଥିତି ଜଟିଳ ହୋଇଛି। ତେଣୁ 9 ତାରିଖ ହାଇକୋର୍ଟଙ୍କ ଶୁଣାଣି ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ବାଧ୍ୟ ହେଇକରି 9 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ ଯେ ମାନ୍ୟବର ହାଇକୋର୍ଟ ତାର ଉପରେ କ'ଣ ଆଦେଶ ଦେବେ। ଧରନ୍ତୁ ଯଦି 9 ତାରିଖ ଦିନ କୌଣସି ପ୍ରକାରେ ବେଲ୍ ହେଇଗଲା, ତାହେଲେ ତ ଉତ୍ତମ କଥା। ଆଉ ଯଦି ହେଲା ନାହିଁ, ତାହେଲେ ଆମକୁ ଆଉ ଗୋଟେ ପଦକ୍ଷେପ ହେବ ଯେ ଯେତେବେଳେ ସେ କେସ୍ରେ ସେମାନେ ଚାର୍ଜସିଟ୍ ଫାଇଲ୍ କରିବେ, ଚାର୍ଜସିଟ୍ ଫାଇଲ୍ କରିସାରିଲା ପରେ ପୁଣି ସେ ଯେଉଁ ପରିବର୍ତ୍ତିତ ସ୍ଥିତି ଆସିବ କେସ୍ରେ, ସେ ମୋଡ଼ଟା ନେବ, ସେତେବେଳେ ପୁଣି ହାଇକୋର୍ଟରେ କିମ୍ବା ତଳ କୋର୍ଟରୁ ଆରମ୍ଭ ପୁଣି କରାଯିବ ବେଲ୍ ପାଇଁ।
ଓକିଲମାନଙ୍କୁ ଜାମିନରେ ଖଲାସ ପାଇଁ ସମ୍ବଲପୁର ଜିଲ୍ଲା ଅଦାଲତ ମନା କରିଦେବା ପରେ ଜାମିନ ଆବେଦନ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି।
ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଆଧାରରେ ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ସୁପ୍ରିମକୋର୍ଟ ମଧ୍ୟ ଜାମିନ ପ୍ରଦାନ କୋର୍ଟ ନୁହନ୍ତି, ଏଥିପାଇଁ ହାଇକୋର୍ଟରେ ଆବେଦନ କରାଯାଉ। ସୁପ୍ରିମକୋର୍ଟଙ୍କ ଏଭଳି ଆଭିମୁଖ୍ୟ ପରେ ଜେଲରେ ଥିବା ଓକିଲମାନେ ଏବେ କ'ଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ସମ୍ବଲପୁରରେ ପୋଲିସ ଓକିଲ ଗଣ୍ଡଗୋଳ କେତେ ଭୟଙ୍କର ସ୍ଥିତି ଉପୁଜିଥିଲା ତାହା ସମସ୍ତେ ଦେଖିଛନ୍ତି। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବି କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ନଥିଲେ ଓକିଲ, ବରଂ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଥିଲେ। ଫଳରେ ଆନ୍ଦୋଳନରତ ଆଇନଜୀବୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ପୋଲିସକୁ ଆଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଆଇନଜୀବୀମାନଙ୍କ ଲାଇସେନ୍ସ ରଦ୍ଦ କରାଯିବା ସହ ସେମାନଙ୍କୁ ଗିରଫ କରାଯାଇଥିଲା। ପରେ ପରେ ସୁପ୍ରିମକୋର୍ଟ ଆନ୍ଦୋଳନରତ 191 ଆଇନଜୀବୀଙ୍କୁ ଅଦାଲତ ଅବମାନନା ନୋଟିସ୍ ଜାରି କରିଥିଲେ। ଏହି ମାମଲାରେ ଫେବୃଆରୀ 6 ତାରିଖରେ ଓକିଲମାନଙ୍କୁ ବ୍ୟକ୍ତିଗତ ଭାବେ କିମ୍ବା ଆଡଭୋକେଟ୍ ଅନ୍ ରେକର୍ଡଙ୍କ ଜରିଆରେ କୋର୍ଟରେ ଉପସ୍ଥିତ ରହିବା ପାଇଁ କୁହାଯାଉଛି। ସୁନ୍ଦରଗଡ଼ରୁ ସୁଜିତ ଶାହ ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।